ଆମେ କଡ଼ାକଡ଼ି ଆଇନଟା ସିନା ଲାଗୁ କଲେ, କିନ୍ତୁ ଆଇନଟା କାର୍ଯ୍ୟକ୍ରମକାରୀ ତ କଡ଼ାକଡ଼ି ଭାବରେ ନଥିଲା। ମୁଁ ତ ମୂଳରୁ ଏଇଟା କହୁଥିଲି ଯେ କେବଳ ଭୁବନେଶ୍ୱରରେ ସିନା ଏଇଟା ଗୋଟେ ହାଇଲାଇଟେଡ଼ ହେଲା ଅତ୍ୟଧିକ ଭାବରେ, କିନ୍ତୁ ଅନ୍ୟ କୌଣସି ଜିଲ୍ଲାରେ ସେଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ ହେଇନଥିଲା,
ପାଳନ କଡ଼ାକଡ଼ି ହେଇନଥିଲା।
ପାଳନ କଡ଼ାକଡ଼ି ହେଇନାହିଁ।
ଆଚ୍ଛା।
କିନ୍ତୁ ତାକୁ କେବଳ ଭୁବନେଶ୍ୱରରେ ଏଇଟା ଗୋଟେ ଜାଣିଶୁଣିକିରି ଗୋଟେ ହାଇଲାଇଟେଡ଼ କରାଗଲା। ମୁଁ ତ ସେଥିରେ ଆପଣମାନଙ୍କୁ ମଧ୍ୟ ରଖିଲି ଯେ ଆପଣମାନେ ସେଥିଲାଗି ଆମର ଅଧିକା ସଂଖ୍ୟାରେ ଟିଭି ଫିଭି ଅଛି ବୋଲି ହାଇଲାଇଟେଡ଼ କେବଳ ଭୁବନେଶ୍ୱର ହେଉଛି, କୌଣସି ଜିଲ୍ଲାରେ ହେଉନାହିଁ। ମୁଁ ବ୍ୟକ୍ତିଗତ ଭାବରେ 12ଟା ଖଣ୍ଡେ ଜିଲ୍ଲା ବୁଲି ସାରିଲିଣି। କିନ୍ତୁ ଏହାଦ୍ୱାରା ଆମେ ଯେଉଁ ଏଇ ଆଇନଟା କହିବା ଫଳରେ ଏକ୍ସିଡେଣ୍ଟର ହାର ଆମ ବିଭିନ୍ନ ଜିଲ୍ଲାରେ ବହୁତ ପରିମାଣରେ କମିଛି। ଏଇଟା ଗୋଟେ ବହୁତ ମାନେ ଭଲ କଥା ଆମ ବିଭାଗ ପାଇଁ, ଆମ ରାଜ୍ୟ ପାଇଁ, ଆମ ଲୋକମାନଙ୍କର ପାଇଁ। ତେଣୁ ଆମେ ୟାକୁ ଲାଗୁ କରିବା ପାଇଁ ଏ ଯେଉଁ ଆସୁଛି ସମୟ ସୀମା ସରିଲା ପରେ ପରେ ନିଶ୍ଚିତ ଭାବରେ। ତେଣୁକରି ଗତକାଲିର କଥା ମଧ୍ୟ ମୋତେ କିଏ ପଚାରୁଥିଲେ ଭାଇମାନେ ଯେ ଆପଣଙ୍କର କ'ଣ ଲାଇନ୍ ଲାଗିଛି। ଯେତେବେଳେ ଟାଇମ୍ ଆସିଯିବ ସେତେବେଳେ ଲାଇନ୍ ଟିକେ ଅଧିକା ଲାଗିବ, କାହିଁ ତା ପୂର୍ବରୁ ତ ଲାଇନ୍ ଏମିତି ବିଶେଷ ଭାବରେ ନଥିଲା। ଗତକାଲି କି ପରଦିନ ଯେଉଁ ଲାଇନ୍ଟା ଭୁବନେଶ୍ୱରରେ ଦେଖାଗଲା। ତେଣୁ ଏଟାକୁ ନିଶ୍ଚିତ ଭାବରେ ଆମେ ବହୁତ ସେଥିରେ ସରଳୀକରଣ କରେଇଛୁ, ବ୍ଲକକୁ ଯାଇଛୁ, ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ ଯାଇଛୁ, ବିଭିନ୍ନ ଆଡ଼େ କ୍ୟାମ୍ପ ଫ୍ୟାମ୍ପ ଖୋଲିକିରି ଲାଇସେନ୍ସ ଫାଇସେନ୍ସ ଦେବା ପାଇଁ ବ୍ୟବସ୍ଥା କରିଛୁ। କୌଣସି ଅସୁବିଧା ହେବ ନାହିଁ। ଇଏ ଧନ ଜୀବନର ସୁରକ୍ଷା ପାଇଁ ସରକାର ଏହି ନିଷ୍ପତ୍ତିରେ ନେବା ପାଇଁ ବାଧ୍ୟ ହେଉଛନ୍ତି। ଲୋକଙ୍କର ଏବେ ଆକ୍ସିଡେଣ୍ଟର ହାର ବଢ଼ିଛି ମାନେ କ'ଣ ହେଲା, ଆମ ଧନ ଜୀବନକୁ ସୁରକ୍ଷା ମିଳିଗଲା। ଆହୁରି କେମିତି ଅଧିକା ମିଳିପାରିବ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ସାର୍, ସଚେତନତା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହଉଛି, ସେଇ ତୁଳନାରେ ଦୁର୍ଘଟଣାଟା କମିନି।
ସାର୍, ପାଇଁ
ସେ ଆପଣଙ୍କ
ସଚେତନତା ପାଇଁ ବର୍ଷ ବର୍ଷ ଦୁର୍ଘଟଣା ପାଇଁ ଖର୍ଚ୍ଚ ହେଉଛି, ସେ ଅନୁସାରେ ଦୁର୍ଘଟଣା କମୁନି।
ଦୁର୍ଘଟଣା କେମିତି କମିବ? ଦୁର୍ଘଟଣା ଏ ଆପଣଙ୍କର ମଦୁଆଙ୍କର ସଂଖ୍ୟା କମିଲେ ଦୁର୍ଘଟଣା କମିଯିବ।
ମଦକୁ ବନ୍ଦ କଲେ ଯାଇକରି ଦୁର୍ଘଟଣା କମିବ।
ମଦ ବନ୍ଦ କଥା ପଡ଼ିନାହିଁ, ମଦ ପିଇବାଟା ବନ୍ଦ କଥା ମୁଁ କହୁଛି। ମଦ ପିଇକିରି ଗାଡ଼ି ଚଲେଇବାଟା ନିହାତି କେବେ ମଧ୍ୟ ଆଇନ ସଙ୍ଗତ ନୁହେଁ କି ଆମେ ମାନବିକତା ଦୃଷ୍ଟିକୋଣରୁ ଆମେ ଜାଣି ଜାଣିକିରି ମଦ ପିଇକିରି ଗାଡ଼ି ଚଲେଇଲେ ଆମେ ଆକ୍ସିଡେଣ୍ଟ
ଲୋକ ସଚେତନ କାହିଁକି ହଉନାହାନ୍ତି? ଯଦି ସଚେତନ କରାହଉଛି
କରାହେଉଛି। ତେଣୁ ତ ଏଇ ଫାଇନ୍ ଟିକେ ଅଧିକା ହେଲେ ଲୋକ ସଚେତନ ହେବେ। ଅର୍ଥଦଣ୍ଡ ଏଇଟା ବୋଲନ୍ତୁ, ଅର୍ଥଦଣ୍ଡ ଭଳିଆ ଯେତେବେଳେ ଟିକେ ଅଧିକା ଫାଇନ୍ ହେବ, ଲୋକ ନିଶ୍ଚିତ ଭାବରେ। ଆଉ ନହେଲେ କେମିତି ମଦ ଦୋକାନରେ ମଦ ସଂଖ୍ୟା ମାନେ ବିକ୍ରି କମିଗଲା, କାହିଁ କମିଲା?
ଗତ ବର୍ଷ ଏଇ ସମୟରେ ସେପ୍ଟେମ୍ବର ଅକ୍ଟୋବରରେ ଟିକସ ବଢିଲା, 244 କୋଟି ହେଲା, କିନ୍ତୁ ଜୋରିମାନା ସେଇ ଅନୁସାରେ ବଢିଲା।
ଜୋରିମାନା ସେଭଳି ଭାବରେ କଡ଼ାକଡ଼ି ହେଇନାହିଁ ପରା, ଆମେ କହୁଛୁ ସେଭଳି ହେଇନାହିଁ। କେବଳ ସେଟା ହାଇଲାଇଟେଡ଼ ହେଲା କେବଳ ଭୁବନେଶ୍ୱରରେ ସିନା, ଜୋରିମାନା ସେମିତି କଡ଼ାକଡ଼ି ଭାବରେ
ସାର୍, ଆପଣ କହୁଛନ୍ତି ଭୁବନେଶ୍ୱରରେ ହାଇଲାଇଟ୍ ହେଲା, କିନ୍ତୁ 2019ରେ ନମ୍ବର ଅଫ୍ ଡେଥ୍ ସବୁଠୁ ଅଧିକ ଅଛି ଭୁବନେଶ୍ୱରରେ, 674, ଅନ୍ୟ ଜିଲ୍ଲା ଅପେକ୍ଷା। ଯୋଉଠି ନିୟମ କଡ଼ାକଡ଼ି, ହାଇଲାଇଟ୍ ଅଧିକ, ଲୋକ ଅଧିକ ଜାଣୁଛନ୍ତି, ସେଠି ଡେଥ୍ ସଂଖ୍ୟା ବି ଅଧିକ।
ନାଇଁ, ଏବେ ନାହିଁ। ଏବେ ଆମେ ଯେବେଠୁ ଆମେ ଲାଗୁ ହେଲୁ, ଭୁବନେଶ୍ୱରରେ ମଧ୍ୟ ବହୁତ କମିଛି। ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା କମିଛି। ମୁଁ ଦେଖିଛି ଷ୍ଟାଟିଷ୍ଟିକ୍ ଯେ ଭୁବନେଶ୍ୱରରେ ଗଲାଥର କ'ଣ ଥିଲା, ଏ ଲାଗୁ ହେଲା ପରେ କ'ଣ ହେଲା, ଭୁବନେଶ୍ୱରରେ ବି କମିଛି। ଭୁବନେଶ୍ୱର ତ ଗାଡ଼ି ସଂଖ୍ୟା କମିଗଲା, ଆପଣ ଚଲାଚଲି ଦେଖିଥିବେ କେତେ କମିଗଲା। ତେଣୁ ଚଲାଚଲି କମିଗଲା ମାନେ ଅଟୋମେଟିକାଲି ଆକ୍ସିଡେଣ୍ଟ ମଧ୍ୟ କମିଛି, କମିବ। ତେଣୁ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନଙ୍କର ମାଧ୍ୟମରେ ଏଇ ଯେଉଁ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର, ଆପଣମାନେ ଆପଣଙ୍କ ମାଧ୍ୟମରେ ଏଇ ମେସେଜଟା ଯାଉ। ଏଇଟା ଲୋକଙ୍କର ଧନ ଜୀବନର ସୁରକ୍ଷା ଉପରେ ନିର୍ଭର କରୁଛି। ତେଣୁ ଏଟାକୁ ସମସ୍ତେ ଯେମିତି ମାନିବେ ଆଉ ସମସ୍ତେ ସେଇଭଳି ଅନୁସାରେ ଟ୍ରାଫିକ୍ ରୁଲ୍ସ କି ଆମର ଯେଉଁ ରୋଡ଼ ସେଫ୍ଟି ୟାକୁ ମାନିବେ, ସେଇଟା ପାଇଁ ଆପଣମାନେ ମଧ୍ୟ ଟିକେ ୟାର ନିଅନ୍ତୁ ଗୁରୁତ୍ୱ।
ସାର୍, ଆଉ ଗୋଟେ କଥା, ରାଜ୍ୟରେ ବର୍ତ୍ତମାନ 23 ଲକ୍ଷ ଅନଫିଟ୍ ଗାଡ଼ି, ପୁରୁଣା ଗାଡ଼ି ଚାଲୁଛି। ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ରହିଛି ଯୋଉ 2019 ମୋଟର ଭେହିକିଲ ଆକ୍ଟ, ଯେ 15 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେଗୁଡ଼ିକ ବନ୍ଦ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 15 ଲକ୍ଷ ପୁରୁଣା ଗାଡ଼ି ମାର୍କେଟରେ ଚାଲୁଛି, ସେଗୁଡ଼ିକ ବନ୍ଦ ହେବ କି?
ନାଇଁ, ବନ୍ଦ ହେବା ପାଇଁ ତ ସେମିତି ବିଧିବଦ୍ଧ ଭାବରେ କିଛି ହେଇନାହିଁ। ଆମେ ଏ ଯେଉଁ କେବଳ ଏବେ ଗୋଟେ ଆରମ୍ଭ କରୁଛୁ ୱାନ୍ ଟାଇମ୍ ସେଟଲମେଣ୍ଟ, ଏ ଯେଉଁ ବିଭିନ୍ନ ଟାକ୍ସ ଫାକ୍ସ ନ ବାନ୍ଧିକିରି ବହୁତ ଗାଡ଼ି ଫାଡ଼ି ରହିଯାଇଛି, ସେଥିରେ ଆମର ଗୋଟେ ମୁଭମେଣ୍ଟ ହେଉଛି ଯେ ଆମେ ୱାନ୍ ଟାଇମ୍ ସେଟଲମେଣ୍ଟ କରିବୁ।
କେନ୍ଦ୍ର ସରକାରଙ୍କ ଯେଉଁ ସ୍କ୍ରାପ୍ ପଲିସି ଆସୁଛି, ସେଥିରେ ମଧ୍ୟ ଆପଣ ପ୍ରସ୍ତାବ ଦେଇଥିବେ, ରାଜ୍ୟ ସରକାର ମଧ୍ୟ ତାଙ୍କର ଆଭିମୁଖ୍ୟ ରଖିଥିବେ ନା ଯେଉଁ 15 ବର୍ଷ ପୁରୁଣା ଗାଡ଼ି ଚାଲିବ ନା ଚାଲିବ
15 ବର୍ଷ ପୁରୁଣା
ନାଇଁ? ଆମେ କେନ୍ଦ୍ର ସରକାରଙ୍କ ପାଖରେ ତ ରଖିଛୁ, ଆମେ ଆମର ବିଚାରଧାରା ଭିତରେ ରଖିଛୁ ଯେ ଆମେ ଆମ ଇଏରେ ଆମେ କ'ଣ କରିପାରିବା, ଆମେ ଯେଉଁ ରୁଲ୍ସରେ କ'ଣ କରିପାରିବା ଆମେ ତାକୁ। ଯେହେତୁ ରାଜ୍ୟ ସରକାରଙ୍କ ଗୋଟେ ରୁଲ୍ସ ଆଣିବାର ଯେଉଁ ରହିଛି, କମ୍ପାଉଣ୍ଡିଂ ବ୍ୟବସ୍ଥା ରହିଛି, ସେଥିରେ ଆମେ କ'ଣ କରିପାରିବୁ, ସେଇ ଯାଉଛୁ ଆମେ।
ସାର୍, ଏତେ ଏବେ ବି ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଛି। ସରକାର ଆଉ ଚିନ୍ତା କରୁଛନ୍ତି କାହାକୁ ଆଉ ଟିକେ ସମୟ ସୀମା ବୃଦ୍ଧି କରିବା ପାଇଁ, ସେମିତି କିଛି ଯୋଜନା ଅଛି?
କେଉଁ ଆରଟିଓ ଅଫିସରେ? ମୁଁ କହିଲି ପରା, ଆରଟିଓ ଅଫିସରେ ଲମ୍ବା ଲାଇନ୍ ଏଭଳି ଭାବରେ ବିଶେଷ ଇଏ ଲାଗିନାହିଁ। ଏ କେତେଟା ଜାଗାରେ କେବଳ ଏଇଟା ଇଏ ହେଇଛି, ନହେଲେ ସବୁଆଡ଼େ ଠିକ୍ଠାକ୍ ଚାଲିଛି। ଲୋକ ଆରାମରେ ତାଙ୍କର ଲାଇସେନ୍ସ ଫାଇସେନ୍ସ ନେଉଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ଡିସେମ୍ବର 1ରୁ ଆପଣ ଲାଗୁ କରିବେ ପୁଣି ଆଉ ଥରେ, କିନ୍ତୁ ଆପଣ କହିଲେ କେବଳ ଭୁବନେଶ୍ୱରରେ ଏହାର ଇମ୍ପାକ୍ଟ ଦେଖିବାକୁ ମିଳିଲା, କିନ୍ତୁ ସାର୍, ଜିଲ୍ଲା ସ୍ତରରେ ଆପଣମାନେ ଯେଉଁ ଷ୍ଟାଫ୍ ରହୁଛନ୍ତି ଏଇଥିରୁ କାର୍ଯ୍ୟ କରିବା ପାଇଁ, ସେମାନେ ଟିକେ ସାର୍ ସୁଦୃଢ଼ ହଉନାହାନ୍ତି, ସେଇଥିପାଇଁ ଏମିତି ଦେଖାଯାଉଛି।
ପୁରା ଷ୍ଟାଫ୍ ଚଳଚଞ୍ଚଳ ଅଛନ୍ତି।
ତାହେଲେ ସାର୍, ହେଲାନି କାହିଁ ସାର୍ ଜିଲ୍ଲାମାନଙ୍କରେ?
କିଏ କହୁଛି ହେଇନି? ହେଲେ ଚାଲିଛି ତ। ବିଭିନ୍ନ କହିଲି ପରା, ବ୍ଲକକୁ ଯାଇଛନ୍ତି, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରକୁ ଯାଇଛନ୍ତି, ବିଭିନ୍ନ କ୍ୟାମ୍ପ କରିକିରି ଦେଉଛନ୍ତି। ହେଇନି କେମିତି?